ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟିଏ ରେସିପି ସେୟାର କରିବି। ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଘରୋଇ ସାମାନରେ, ଖୁବ୍ କମ୍ ସାମଗ୍ରୀରେ ଆରାମରେ ଘରେ ଆପଣମାନେ କରିପାରିବେ। ବହୁତ ସ୍ୱାଦିଷ୍ଟ ଏ ରେସିପିଟି, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିବ, please like, share and subscribe ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଅଧ କିଲେ 500 ଗ୍ରାମର ପନିର ନେଇଛି। ଏଠି ମୁଁ ତାକୁ ଭଲ ଭାବରେ କାଟି ଦେଉଛି। ଆପଣମାନେ ପନିରକୁ ଟିକେ ବଡ଼ ସାଇଜ୍ କରି କାଟିବେ। ମୁଁ ଏଠି ବଡ଼ ସାଇଜ୍ କରି ପନିରକୁ କାଟିଛି, ଦେଖିପାରୁଥିବେ ଆପଣମାନେ। ଆଜି ଯେଉଁ ରେସିପିଟି ଆପଣମାନଙ୍କୁ ମୁଁ ସେୟାର କରିବି, ସେ ହେଉଛି କାଶ୍ମୀରୀ ଲାଲ ଲାଲ ପନିର। ପନିରକୁ ଟିକେ ବଡ଼ ସାଇଜ୍ କରି ସବୁବେଳେ କାଟିବେ। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ଟି ଗରମ ହେଲା ପରେ ମୁଁ ସେଥିରେ ତେଲ ଦେଇଛି। ତେଲରେ ଆମେ ପନିରକୁ ଟିକେ ଛାଣିଦେବା। ପନିରକୁ ଆମେ ଅଳ୍ପ ଛାଣିବା, ବେଶୀ ନାଲି କରି ଛାଣିବା ନାହିଁ। ଏବେ ଦେଖନ୍ତୁ, ପନିରର ଗୋଟା ସାଇଡ଼୍ ହେଇଗଲାଣି। ମୁଁ ତାକୁ ଆଉ ଗୋଟା ସାଇଡ଼୍କୁ ଓଲଟେଇ ଦେଉଛି। ଓଲଟେଇ ଦେଇକି ଆମେ ତାପରେ ଆଉ ଗୋଟା ସାଇଡ଼୍ରେ ଟିକେ ନାଲି ହେଲା ପରେ ଆମେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ସବୁତକ ପନିରକୁ ଛାଣିକି ଏମିତି ପାଣିରେ ପକାଇ ଦେଇଛି। ପାଣିରେ ପକାଇଦେଲେ କ'ଣ ହେବ ନା, ସେ ଟିକେ ପନିରଟି ନରମା ହେବ। ଏବେ ମୁଁ ସେଇ ପ୍ୟାନ୍ରେ ତେଲ ଦେଇଛି। ତେଲ ଦେଲା ପରେ ତେଜପତ୍ର, ଗୋଟିଏ ତେଜପତ୍ର, ଟିକେ ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା। ଜିରାଟି ଫୁଟି ଆସିଲା ପରେ ଏଠି ମୁଁ କଟା ପିଆଜ ଦେଇଛି। ପିଆଜଟି ଭଲ ଭାବରେ ଫ୍ରାଏ ହେଲା ପରେ ମୁଁ ସେଇଥିରେ କାଶ୍ମୀରୀ ଚିଲି ପାଉଡ଼ର ଦେଇଛି, ହଳଦୀ ଗୁଣ୍ଡ ଦେଇଛି। ଆପଣମାନେ ଯଦି ଚାହିଁବେ ଲଙ୍କା ଖାଲି chilli powder, red chilli powder ବି ଦେଇପାରିବେ। ଏବେ ମୁଁ ଗୋଟିଏ ମସଲା ପେଷ୍ଟ ଦେଇଛି। ସେ ହେଉଛି ଜିରା, ଅଦା ଆଉ ରସୁଣର ପେଷ୍ଟ। ଅଳ୍ପ ମସଲା ମୁଁ ବ୍ୟବହାର କରିଛି। ତାକୁ ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ଟିକେ ଗୋଟା ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବି। ଗୋଟା ମିନିଟ୍ ପରେ ଫ୍ରାଏ ହେଲା ପରେ ମୁଁ ଏଠି ଦୁଇଟି ଟମାଟୋକୁ ବାଟିକି ରଖିଛି, ଦେଇକି ସେଇଥିରେ ଦେଇଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ଦେଇ ତାକୁ ମୁଁ ଏବେ ଭଲ ଭାବରେ ଟିକେ କଷିକି ତାକୁ ଆମେ କଭର୍ କରିଦେବା। 2ରୁ 3 ମିନିଟ୍ ଯାଏ ଆମେ ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏବେ ଦେଖନ୍ତୁ, ମସଲାଟି କଷି ହୋଇଯାଇଛି। ଏବେ ମୁଁ ସେଇଥିରେ କିଛି କସ୍ତୁରୀ ମେଥି ପକାଇଛି। କସ୍ତୁରୀ ମେଥିକୁ ନିଶ୍ଚିତ ପକାଇବେ, ସମସ୍ତଙ୍କ ଘରେ ସେ ଆଭେଲେବୁଲ୍ ଥାଏ। ପ୍ୟାକେଟ୍ ବି ଅଳ୍ପ କମ୍ ପଇସାରେ ବି ମିଳିଯାଇଥାଏ। ଏବେ ମୁଁ ମସଲାଟି କଷି ହେଲା ପରେ ସେଇଥିରେ ମୁଁ ପାଣି ଦେଇଦେଇଛି। ପାଣି ଯେତିକି ପନିର ଆପଣମାନେ ଗ୍ରେଭି କରିବେ, ସେ ଅନୁସାରେ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ଏବେ ଦେଖନ୍ତୁ, ପାଣିଟି ଫୁଟି ଆସିଲାଣି, ମସଲା ପାଣି। ଏବେ ମୁଁ ସେଇଥିରେ ପାଣିରେ ପକାଇଥିବା ପନିରକୁ ସବୁ ଗୋଟି ଗୋଟି କରି ଗ୍ରେଭିରେ ଦେଇଦେବି। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି କଭର୍ କରିକି ତାକୁ ଆମେ 2ରୁ 3 ମିନିଟ୍ ଯାଏଁ ଟିକେ ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତରକାରୀଟି ଗ୍ରେଭି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ସେଇଥିରେ ଟିକେ ଚାରୋଟି କଞ୍ଚା ଲଙ୍କା କାଟିକି ଦେଇଛି। ଆପଣମାନେ ଚାହିଁଲେ ଗରମ ମସଲା ଗୁଣ୍ଡ ବି ପକାଇକି ଓହ୍ଲାଇ ପାରିବେ, କିନ୍ତୁ ମୁଁ କୌଣସି ବାହାର ମସଲା ବ୍ୟବହାର କରିନାହିଁ, କେବଳ ଘରୋଇ ମସଲାରେ ହିଁ ମୁଁ କରିଛି। ଏବେ ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆପଣମାନେ କଲେ ହିଁ ଘରେ ଜାଣିପାରିବେ ତରକାରୀଟି କେତେ ଟେଷ୍ଟ ଲାଗିଥିବ, ଜାଣିପାରିବେ ଆପଣମାନେ। ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀର ଫାଇନାଲ୍ ଲୁକ୍। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ହେଇଛି। ଯେମିତି କହିଦେଲି କାଶ୍ମୀରୀ ଲାଲ ଲାଲ ପନିର, ସେମିତି କାଶ୍ମୀରୀ ଲାଲ ଲାଲ ପନିର ହେଇଛି। ଆପଣମାନେ ଏହି ରେସିପିଟିକୁ ବେଶୀ ବିଶେଷ କରି ପରଟାରେ, ରୁଟିରେ ବା ଗରମ ଭାତରେ ବହୁତ ଭଲ ଲାଗିବ ଆପଣମାନଙ୍କୁ, ବା ନାନ୍ ସହିତ ବି ବହୁତ ଭଲ ଲାଗିବ। ରେସିପିକୁ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ।
ପୁଣି ଆଉ ଗୋଟିଏ ନୂଆ ରେସିପିରେ ଦେଖାହେବ। ଟାଟା, bye bye.